ମୋ ପୁଅ ପାଗଳା ବୋଲିକି ଦେଖିଦେ ଆସିଲ।
8-8 ହଜାର ଟଙ୍କା ନେଉଛନ୍ତି ମାସକୁ 5।
ଉଛୁଳା ପୋଖରୀରେ ଚାଲିଗଲା ଦିବ୍ୟାଙ୍ଗ ଯୁବକଙ୍କ ଜୀବନ। ଶୌଚ ହେବାକୁ ଯାଇ ଲଗାଣ ବର୍ଷାରେ ଉଛୁଳା ପୋଖରୀରେ ବୁଡ଼ି ଚାଲିଯାଇଛି ଜଣେ ଦିବ୍ୟାଙ୍ଗ ଯୁବକଙ୍କ ଜୀବନ। ଘଟଣା ଘଟିଛି ଧୂସୁରୀ ନଦୀଗାଁ ତିନିଘରିଆ ଗାଁରେ। ଗ୍ରାମର ଉମାକାନ୍ତ ବସନ୍ତିଆଙ୍କ 19 ବର୍ଷୀୟ ଦିବ୍ୟାଙ୍ଗ ପୁଅ ଜିତୁ ବସନ୍ତିଆ ଶୌଚ ହେବାକୁ ପୋଖରୀ ଯିବା ସମୟରେ ଗୋଡ଼ ଖସିଥିଲା। ନଦୀର ପାର୍ଶ୍ୱ ଲଗାଣ ବର୍ଷାରେ ପୋଖରୀ ଉବୁଡୁବୁ ହେଉଥିବା ବେଳେ ପୋଖରୀରୁ ବାହାରିବା ସମ୍ଭବ ହୋଇନଥିଲା। ଅନ୍ୟପଟେ ଜିତୁ ଜଣେ ମୁକ ହୋଇଥିବା ବେଳେ ପାଟି କରି କାହାକୁ ଡାକି ପାରିନଥିଲେ।
ସାର୍, ଇଏ ହେଉଛି ମୋର ପୁତୁରା, ବୁଝିଲେ। ସିଏ ଯାଇଥିଲା ଖାଇକି ଝାଡ଼ା ଯାଇଛି। ଝାଡ଼ା ଯାଉ ଯାଉ ସେଠି ପାଞ୍ଚେଇବାକୁ ଯାଇଥିଲା, ସେଠି ଗୋଡ଼ ଖସିଗଲା। ଖସିଗଲା ଭିତରେ ସେଠି ପୋଖରୀ ପଡ଼ିଗଲା। ତାପରେ ସେ ତା ବି ପାଟି ଫିଟୁନି, ସେ କ'ଣ କରିବ? କାହାକୁ ବି ଚିଲେଇକି ଡାକିବ, କାହାକୁ ବି ଡାକି ପାରିଲାନି ସେଠି। ତାପରେ ସେ ପାଖାପାଖି ପବ୍ଲିକ ଲୋକ ଦେଖିଲେ ଯେତେବେଳେ ପୋଖରୀ ସେ ବୁଡ଼ିକି ଭାସୁଛି। ସେଇଠୁ ଆମେ ସବୁ ଯାଇକି ପହଞ୍ଚିଲୁ, ଡକା ଡାକି ହେଇକି ଯାଇକି ପହଞ୍ଚିଲୁ। ପହଞ୍ଚିଲା ଭିତରେ ଆଣିକି ମେଡ଼ିକାଲ ଆସି ପହଞ୍ଚିଲୁ। ମେଡ଼ିକାଲ ପହଞ୍ଚିଲା ବେଳକୁ ଡକ୍ଟର କହିଲେ ଯେ ନାହିଁ ଆଉ। ସାର୍, ବହୁତ ପାଣି, ମାନେ ବନ୍ୟା ପାଣି, ମାନେ ପୋଖରୀ ପୁରା ପାଣି ନଥିଲା ଟୋଟାଲ, ବନ୍ୟା ପାଣି ପୁରା ଫୁଲ୍ ହେଇଯାଇଛି ପାଣି ପୁରା, ମାନେ ପୋଖରୀ ଆଡ଼ା ଫାଡ଼ା ସବୁ ବୁଡ଼ିଗଲାଣି ସବୁ। ଏବେ ବି ପାଣି ବଢ଼ି ଚାଲିଛି।
ଏହାପରେ ଜିତୁ ପାଣିରେ ଭାସୁଥିବା ଦେଖି ଗ୍ରାମବାସୀ ଓ ପରିବାର ଲୋକ ତାଙ୍କୁ ଭଦ୍ରକ ମେଡିକାଲ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।